ପଞ୍ଚାୟତ ପରେ ପୌର ନିର୍ବାଚନରେ କିଏ ମାରିବ ବାଜି? ଚା ଖଟିଠୁ ପାନ ଦୋକାନ, ଗାଁ ମୁଣ୍ଡଠୁ ରୋଷଶାଳା, ଦଶପଲ୍ଲା ଏନ୍ଏସିରେ ସବୁଠି ଏବେ ରାଜନୈତିକ ଚର୍ଚ୍ଚା। ପଞ୍ଚାୟତରେ ପ୍ରବଳ ସଫଳତା ପରେ ଏନ୍ଏସି ବିଜୟ ପାଇଁ ବିଜେଡି କରିଛି ବ୍ୟାପକ ରୋଡମ୍ୟାପ୍। ସେପଟେ ଶାସକ ଦଳକୁ ଚେକ୍ ଦେବାକୁ ବିରୋଧୀଙ୍କର ବଡ଼ ରଣନୀତି।
ସରକାର ନବୀନ ପଟ୍ଟନାୟକଙ୍କର ଯାହା ବି ଜନହିତକର କାର୍ଯ୍ୟ ଅଛି, ସମସ୍ତ କାର୍ଯ୍ୟକୁ ମୁଁ ମୋର ଜନସାଧାରଣଙ୍କ ପାଖରେ ପହଞ୍ଚାଇବି। ଆଶା ବିଶ୍ୱାସ ଅଛି କି ନିହାତି ଭାବରେ ମୋତେ ଲୋକମାନେ ଗ୍ରହଣ କରିବେ।
ବିଜୟୀ ନିଶ୍ଚିତ, କାରଣ ପୁରା ଆମ 6 ନମ୍ବର ୱାର୍ଡ଼ର ସବୁ ଲୋକଙ୍କର ମାନେ ଏକ ପ୍ରାଣ ଏକ ମନରେ ଆମେ ଏକାଠି ହେଇକି ଆଜି ଆମେ ନିର୍ବାଚନକୁ ଲଢ଼ୁଛୁ।
ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଦାୟିତ୍ୱରେ ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ତଥା ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଥିବାବେଳେ ବିଜେପି ପ୍ରାର୍ଥୀଙ୍କୁ ଭରସା ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ ଏବଂ ଦଳୀୟ ନେତା ଖାରବେଳ ସ୍ୱାଇଁ। ପ୍ରତିଦ୍ୱନ୍ଦ୍ୱିତାରେ ଅଛନ୍ତି ବିଦେଶରୁ ଉଚ୍ଚଶିକ୍ଷା ଲାଭ କରିଥିବା ସ୍ୱାଧୀନ ପ୍ରାର୍ଥିନୀ।
ନିଶ୍ଚିତ ଭାବରେ ଲୋକଙ୍କର ଆଶୀର୍ବାଦ ରହିଛି। ଆମେ ସବୁ ୱାର୍ଡ଼ରେ ଭଲ ପ୍ରଦର୍ଶନ କରିବୁ। ଚେୟାରମ୍ୟାନ୍ ପ୍ରାର୍ଥିନୀ ମଧ୍ୟ ଯିଏ ଅଛନ୍ତି, ସେ ବି ଭଲ ପ୍ରଦର୍ଶନ କରିବେ। ଦଳ ପ୍ରତି ସମସ୍ତଙ୍କର ଆସ୍ଥା ବିଶ୍ୱାସ ରହିଛି।
ଏନ୍ଏସିର ଯେଉଁ ଭୋଟର ଭାଇ ଭଉଣୀ, ସେମାନେ ବହୁତ ସଚେତନ, ବହୁତ ବିଜ୍ଞ ଲୋକ ସବୁ। ତେଣୁ ମୋର ପୁରା ବିଶ୍ୱାସ, ପଞ୍ଚାୟତ ସମୟରେ ଯେଉଁ ଫଳାଫଳ ଆସିଥିଲା ସେଇଠୁ ବହୁତ ଭଲ ଆମେ ନିଶ୍ଚିତ ଭାବରେ କରିବୁ ପୌର ନିର୍ବାଚନ।
ଆମେ ଉଦ୍ୟମରେ ଲାଗିଛୁ, ଲୋକମାନଙ୍କ ପାଖକୁ ଯାଉଛୁ, ଲୋକମାନେ ଆମକୁ ଶ୍ରଦ୍ଧାର ସହିତ ଗ୍ରହଣ କରୁଛନ୍ତି। ତେଣୁ କ'ଣ ଫଳ ହେବ ଦେଖାଯିବ।
ମୁଁ ଯେତିକି ୱାର୍ଡ଼ ବୁଲିଲିଣି, ଲୋକଙ୍କର ବହୁତ ଗୁଡ଼ାଏ ସମସ୍ୟା ଅଛି। ତ ଏହିସବୁ ଜିନିଷ ମୁଁ ଏ ଜନତାମାନଙ୍କୁ ନେଇକି ହିଁ ପରିବର୍ତ୍ତନ କରିବି।
କଂଗ୍ରେସ ତିନିଟା ଦଳ ଖୋଜୁଛୁ ଯିଏ ଆମ ଦଶପଲ୍ଲାର ସର୍ବାଙ୍ଗୀନ ଉନ୍ନତି କରିବ, ନିଜର ସ୍ୱାର୍ଥକୁ ବଳି ଦେଇକି, ଯିଏକି ତା ଯାହା ପାଖରେ କି ଦେଶପ୍ରେମ କି ଦେଶ ପାଇଁ କିଛି କରିବାର ଯେଉଁ ଉମଙ୍ଗ ଉତ୍ସାହ ଥିବ।
ପଞ୍ଚାୟତ ଭୋଟରେ 6ରୁ 6 ଜିଲ୍ଲା ପରିଷଦ ଆସନ ଯାଇଥିଲା ବିଜେଡି ଖାତାକୁ। ମାଟି କାମୁଡ଼ିଥିଲେ ବିରୋଧୀ। ଏଥର କାହାର ହେବ ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ? 16ଟି ୱାର୍ଡରେ 15,294 ଭୋଟର ନେବେ ଚୂଡ଼ାନ୍ତ ନିଷ୍ପତ୍ତି। ନୟାଗଡ଼ ଦଶପଲ୍ଲାରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।